ସଙ୍ଗୀତ ଜୟ ମା ମଝିଘରିଆଣୀର ପ୍ରମୋ ରିଲିଜ ହୋଇଯାଇଛି। ସହରର ରିଙ୍ଗ ରୋଡ ସ୍ଥିତ ସେଞ୍ଚୁରିଆନ୍ ସ୍କୁଲ ପରିସରରେ ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ରାଜେଶ ଏଣ୍ଟରଟେନମେଣ୍ଟର ମୁଖ୍ୟ ତଥା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଡିରେକ୍ଟର ରାଜେଶ ପାଢ଼ୀ। ଏହି ଭକ୍ତି ସଙ୍ଗୀତର ରଚନା ଏବଂ କଣ୍ଠଦାନ କରିଛନ୍ତି ନିଜେ ଶ୍ରୀ ପାଢ଼ୀ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀର ପାବନ ଅବସରରେ ରାଜେଶ ଏଣ୍ଟରଟେନମେଣ୍ଟ ପକ୍ଷରୁ ଉନ୍ମୋଚିତ ହୋଇଥିଲା ଏହି ଭକ୍ତି ସଙ୍ଗୀତ। ଏହି ଗୀତରେ ରାଜେଶ ପାଢ଼ୀଙ୍କ ସହ ଲବ୍ଧ ପ୍ରତିଷ୍ଠା ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଅନୁରାଧା ପଡ଼ୱାଲଜୀ ନିଜ କଣ୍ଠଦାନ କରିଥିବା ବେଳେ ସିଙ୍ଗର ଅନୁରାଧା ପାଣିଗ୍ରାହୀ ମଧ୍ୟ ନିଜ କଣ୍ଠଦାନ କରିଛନ୍ତି। ସଙ୍ଗୀତ ପରିଚାଳନା ଦାୟିତ୍ୱ ଇଞ୍ଜିନିୟରିଂ ବ୍ୟୋମକେଶ ମହାନ୍ତି କରିଥିବା ବେଳେ ଷ୍ଟୁଡିଓ ଏସ୍ପି ରେକର୍ଡିଂଠାରେ ଏହାର ଟ୍ରାକ୍ ମେକିଂ କରାଯାଇଛି ଏବଂ ସୁଦୂର ମୁମ୍ବାଇର ପ୍ରଖ୍ୟାତ ପଞ୍ଚମ ଷ୍ଟୁଡିଓରେ ଗୀତଟିର ଡବିଂ କାର୍ଯ୍ୟ କରାଯାଇଛି। ଇଞ୍ଜିନିୟର ପ୍ରକାଶ ବେହେରା ଗୀତଟିକୁ ମିକ୍ସିଂ କରିଥିବା ବେଳେ ମାଷ୍ଟରିଂ ବିକେ ମହାନ୍ତି କରିଛନ୍ତି। ମା ମଝିଘରିଆଣୀଙ୍କ ମହିମା ପ୍ରସାର ଓ ପ୍ରଚାରକୁ ଆଖି ଆଗରେ ରଖି ରାଜେଶ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏଭଳି ଏକ ସୁନ୍ଦର ଭିଜୁଆଲ ପ୍ରସ୍ତୁତ କରାଯାଇଛି। ଉକ୍ତ ଭିଜୁଆଲ୍ସର ଅନନ୍ୟ ଭୂମିକାରେ ରାଜେଶ ପାଢ଼ୀ, ଟ୍ୱିଙ୍କଲ ମହାନ୍ତି, ମିହିର ମିଶ୍ର, ଧନଲକ୍ଷ୍ମୀ ଗୌଡ଼, ରିଙ୍କୁ ରାଜଗୁରୁ, ମାନସୀ ଅନନ୍ତ, ସାଗର, ତିତୁ, ଚିନ୍ମୟ, ଶିବ ମିଶ୍ର, ମଝିଘରିଆଣୀ ମନ୍ଦିରର ବରିଷ୍ଠ ପୂଜକ ଚନ୍ଦ୍ରବାବୁ, କୃତିକା ରାଜଗୁରୁ ଓ ସେଞ୍ଚୁରିଆନ ୟୁନିଭର୍ସିଟିର ଷ୍ଟାଫ୍ ପ୍ରମୁଖ ଅଭିନୟ କରିଛନ୍ତି। ନିର୍ଦ୍ଦେଶନା, ସିନେମାଟୋଗ୍ରାଫି ଓ ସମ୍ପାଦନା କରିଛନ୍ତି ଇଞ୍ଜିନିୟର ବିକେ ମହାନ୍ତି। ଏହା ସ୍ଥାନୀୟ ବି ଫିଲ୍ମସ୍ ପ୍ରାଇଭେଟ ଲିମିଟେଡ୍ ଠାରେ ସମ୍ପାଦନା ହୋଇଥିବା ବେଳେ ଶ୍ରୀମତୀ ଉଷାରାଣୀ ପାଢ଼ୀ ଏହାର ପ୍ରଡ୍ୟୁସର ଅଛନ୍ତି।
ଏଇଟା ଆକ୍ଚୁଆଲି ମାଆଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବୁଛି। ମୋତେ ଯେତେବେଳେ କରୋନା ହେଇଯାଇଥିଲା, 30 ଦିନ ପ୍ରାୟ କରୋନାରେ ମୁଁ ପଡ଼ିଥିଲି, ସେ ମୁମେଣ୍ଟରେ ଗୋଟେ ମନକୁ ଆସିଲା କେମିତି ମାଆଙ୍କର ଟିକେ ପ୍ରଚାର ପ୍ରସାର ପାଇଁ କାମ କରିବି ବୋଲି। ସୋ ଏଇଟା ମୁଁ ସେତେବେଳେ ଲେଖିଥିଲି କରୋନା ସମୟରେ। ତାପରେ ପରେ ତାକୁ ବହୁତ ଦିନ ହେଲା ତାକୁ ରୂପ ଦେବା ପାଇଁ ଚାହୁଁଥିଲୁ, କିନ୍ତୁ ହେଇପାରୁନଥିଲା। କିନ୍ତୁ ମାଆଙ୍କର ଆଶୀର୍ବାଦ ହେଲା, ଏଇ ବର୍ଷ ଆମେ ୟାକୁ କଲୁ। ଆକୁ କଟକରେ ଆମେ ତାକୁ ରେକର୍ଡ଼ିଂ କଲୁ। ଏଥିରେ ଆମର ବିକେ ଏଣ୍ଟରଟେନମେଣ୍ଟ ବାଲା ମୋତେ ସହଯୋଗ କଲେ ଏଇଟା କଟକରେ ଟ୍ରାକ୍ ରେକର୍ଡ଼ କରିବା ପାଇଁ। ତାପରେ ଆସିକି ଆମେ ଏଇଠି ମୁଁ ଭଏସ୍ ଦେଇଥିଲି। ତାପରେ ଅଚାନକ ଆମେ ଭାବିଲୁ ଏଇଟାକୁ ଅନ୍ତର୍ଜାତୀୟ ସ୍ତରରେ ଆକୁ କେମିତି ଆଗକୁ ପହଞ୍ଚେଇ ପାରିବା ଯଦି, ତାହେଲେ ଭଲ ହେଇଥାନ୍ତା। କାହିଁକିନା ଏଇଟା ହେଉଛି ଓଡ଼ିଶାରେ ତ ବହୁତ ଗାଇଛନ୍ତି ଅନୁରାଧା ପୌଡ଼ୱାଲ, କିନ୍ତୁ ରାୟଗଡ଼ା ପାଇଁ କୌଣସି ଗୀତ ସେ ଗାଇନଥିଲେ। ଆଉ ଏଇଭଳିଆ ଗୋଟେ ଭଜନ ମା ମଝି ଘରିଆଣୀ, କାହିଁକିନା ତେଲୁଗୁରେ ବହୁତ ଅଛି ଯେଉଁଟାକି ମଝି ଗୌରାମ୍ମା ଉପରେ ତାଙ୍କର ସେଇଟା କହିଛନ୍ତି, କିନ୍ତୁ ଆମେ ମଝି ଘରିଆଣୀଙ୍କ ପାଇଁ ବୋଲିକି ଉତ୍ସର୍ଗ କରିକି ଏଇଭଳିଆ ଆଳତିଟା ଆପଣ ଦେଖିଥିବେ, ଓମ୍ ଜୟ ଜଗଦୀଶ ହରେ, ବିଭିନ୍ନ ପ୍ରକାର ଯାହା ବି ଆଳତି ଅଛି ସବୁ ଏଇ ସ୍ୱରରେ ହିଁ ହେଇଛି। ତ ସେଇ ସ୍ୱରଟାକୁ ଆମେ ନେଲୁ ଆଉ ମଝିଘରିଆଣୀଙ୍କର ଲେଖାଟା ଲେଖିଲୁ। ଏଇଥିରେ ବହୁତ ଗୁଡ଼ିଏ କଭର କରିଛୁ ଆମେ, ଯେମିତିକି ମାଆଙ୍କର ଚୈତ ପର୍ବ, ତାଙ୍କର ଯାହା ବି କାର୍ଯ୍ୟକ୍ରମ ରହିଛି, ମନ୍ଦିରର ନୀତି ବିଧି ଆଉ ସବୁ। ଆଉ ଏଥିରେ ଆମକୁ ସହଯୋଗ କରିଥିଲେ ମନ୍ଦିର ପ୍ରଶାସନ ଏବଂ ମନ୍ଦିରର ମୁଖ୍ୟ ପୂଜକ ଯିଏ ଚନ୍ଦ୍ର ଭାଇନା। ତ ଅତି ଭଲ ଭାବରେ ଏଇ ଜିନିଷଟା ହେଲା। ତ ମୁଁ ଚାହୁଁଛି ଆପଣ ମାନେ ଏଇଟାକୁ ମାନେ ଲୋକ ବହୁ ମାତ୍ରାରେ ଦେଖିକି ଏଇଟା ଉପରେ କମେଣ୍ଟ ଦିଅନ୍ତୁ ଏବଂ ଆଉ ଏଇଟାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରନ୍ତୁ। ଏଥିରେ କୌଣସି ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ମୁଁ ନିଜେ ଏଇଟାକୁ ଗୋଟେ ରାଜେଶ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ ହେଲା ଏବେ, ସେଇ ମାଧ୍ୟମରେ ହିଁ ଏଇଟାକୁ ପ୍ରଚାର ପ୍ରସାର କରିବି। ଏହାର ସମ୍ପୂର୍ଣ୍ଣ ଯାହା ବି ତିଆରି ହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ନିଜର ଇଚ୍ଛାରେ କରିଛି ଏବଂ ମୋ ସହିତ ଆଉ ଯେଉଁମାନଙ୍କ ବିଷୟରେ କହିଲି ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି।
ଭିଜୁଆଲଟିକୁ ଆଗାମୀ ଅକ୍ଷୟ ତୃତୀୟା ଦିନ ରାଜେଶ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରାଯିବ ବୋଲି ସ୍ଥିର କରାଯାଇଥିବା ବେଳେ କିଛିଦିନ ମଧ୍ୟରେ ଏହା ଜି ସାର୍ଥକ ଓ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ଘରେ ଘରେ ଓଡ଼ିଶା ତଥା ଓଡ଼ିଶା ବାହାରେ ଲୋକ ଦେଖିପାରିବେ। ମା ମଝିଘରିଆଣୀଙ୍କ ମହିମା ପ୍ରସାର ନିମନ୍ତେ ନିର୍ମିତ ଏହି ଗୀତର ସଫଳତା ପାଇଁ ଲେଖକ ତଥା ଗାୟକ ରାଜେଶ ପାଢ଼ୀ ବେଶ୍ ଆଶାବାଦୀ ରହିଥିବା ଏବଂ ରାଜେଶ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆଗାମୀ ଦିନରେ ଆସୁଥିବା ଗୀତଗୁଡ଼ିକୁ ନିଜ ଭଲ ପାଇବା ଦେବେ ବୋଲି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ବିକେ ମହାନ୍ତି ଓ ପୂଜକ ଚନ୍ଦ୍ରବାବୁ, ତୁଷାରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।